ଆଗରୁ ମୁଇଁ ଆସୁଥିଲି, ସେ ବାପାଙ୍କୁ ଭୋଟ ଦେବାର୍ ଲାଗି ଆସିଲି। ଆଗରୁ ବି ଭୋଟ ଦେଇଛେ, ଆଉ ଏବେ ନିଜକେ ନିଜ ଦେବି ତ ସେଟା ବହୁତ ଖୁସି ଲାଗୁଛି ଟିକେ।
ବର୍ତ୍ତମାନ ଯେହେତୁ ଭୋଟରମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ଇଏ ହେଉଛି ରାଜାପଡ଼ା ସ୍କୁଲ। ରାଜାପଡ଼ା ସ୍କୁଲରେ ଲୋକମାନେ ଭୋଟ ଦେବା ଆରମ୍ଭ କରିଛନ୍ତି ସକାଳ 7ଟା ପାଖରୁ। ମକପୋଲ ସରିଛି, ମକପୋଲ ସରିବା ପରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଠି ଯିଏ ପ୍ରାର୍ଥୀ ଅଛନ୍ତି, ବିଜେଡ଼ିର ବିଧାୟିକା ପ୍ରାର୍ଥୀ ଯିଏ ଅଛନ୍ତି ବର୍ଷା ସିଂ ବରିହା, ସେ ଆସିକି ପହଞ୍ଚିଛନ୍ତି ଏବଂ ଅପେକ୍ଷା କରିଛନ୍ତି। ସେ ଲାଇନ୍ରେ ଛିଡ଼ା ହେଇଛନ୍ତି, ଲାଇନ୍ରେ ଛିଡ଼ା ହେଇକରି ସେ ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ସକାଳୁ ସକାଳୁ ଦେଖାଯାଉଛି ଯେ ମହିଳାମାନଙ୍କର ଭୋଟର ସଂଖ୍ୟା ଟିକେ ଅଧିକ ରହିଛି ଏବଂ ସେ ମଧ୍ୟ ସେ ଲାଇନ୍ରେ ମହିଳାମାନଙ୍କ ସହିତ ଲାଇନ୍ରେ ଛିଡ଼ା ହେଇଛନ୍ତି। ଏଠି ଦୁଇଟି ଲାଇନ୍ କରାଯାଇଛି, ଗୋଟିଏ ଲାଇନ୍ କରାଯାଇଛି ପୁରୁଷମାନଙ୍କର ଏବଂ ଆଉ ଗୋଟିଏ ଲାଇନ୍ କରାଯାଇଛି ମହିଳାମାନଙ୍କର। ଦୁଇଟି ଲାଇନ୍ ରହିଛି। ଦୁଇଟି ଲାଇନ୍ରେ ବର୍ତ୍ତମାନ ବର୍ଷା ସିଂ ବରିହା ଛିଡ଼ା ହେଇଛନ୍ତି ଏବଂ ଏବେ ସେ ଭୋଟ ଦେବା ପାଇଁ ଯାଉଛନ୍ତି। ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେମିତି ଆପଣ ନିଜେ ପ୍ରାର୍ଥୀ ଏବଂ ଭୋଟ ଦେବା ପାଇଁ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି ଭୋଟ କେନ୍ଦ୍ରର ସ୍ଥିତି?
ଆଗରୁ ମୁଇଁ ଆସୁଥିଲି, ସେ ବାପାଙ୍କୁ ଭୋଟ ଦେବାର୍ ଲାଗି ଆସିଲି। ଆଗରୁ ବି ଭୋଟ ଦେଇଛେ, ଆଉ ଏବେ ନିଜକେ ନିଜ ଦେବି ତ ସେଟା ବହୁତ ଖୁସି ଲାଗୁଛି ଟିକେ।
କେଉଁମାନେ କାହା କାହା ସାଙ୍ଗରେ ଆସିଛନ୍ତି ନା ଏକଲା ଆସିଛନ୍ତି? ଆଉ ତା ସହିତ ଏଠି ଯେଉଁ ଲୋକମାନେ ଆପଣଙ୍କୁ ଦେଖୁଥିବେ, କଥା ହେଉଥିବେ ଯେ ଇଏ ଆମର ପ୍ରାର୍ଥୀ ବୋଲି?
ପରିବାର ଲୋକ ସାଙ୍ଗରେ ଆସିଛେ ସେ, ଆଉ ଏଇ ପଦମପୁର ଏକା ମୋର ପରିବାର, ତ ସମସ୍ତଙ୍କୁ ଚିହ୍ନା ଜଣା ଅଛନ୍ତି।
ଆପଣ ଆଶା କ'ଣ କରୁଛନ୍ତି, ଏଠି ଯେଉଁ ଭୋଟ ମତଦାନ ହେବ, ଲୋକ କେଉଁଭଳି ବିକାଶ ସହିତ ରହିବେ ନା ଅନ୍ୟ କ'ଣ ଚିନ୍ତା କରିବେ?
ବିକାଶ ସାଙ୍ଗରେ ଏକା ସେମାନେ ରହିବେ, ବିକାଶକେ ଏକା ଭୋଟ ଦେବେ ସେମାନେ।
ବିକାଶ ସହିତ ରହିବେ। ଆପଣ ମଧ୍ୟ ଆସିଛନ୍ତି ଭୋଟ ଦେବା ପାଇଁ, କ'ଣ କହିବେ? ଭୋଟଦାନର ପ୍ରକ୍ରିୟା ଯେଉଁ ଯେମିତି ରହିଛି, ଭୋଟଦାନ ପ୍ରକ୍ରିୟା ଯେମିତି ରହିଛି, କେମିତି ଅଛି ଭୋଟଦାନର ପ୍ରକ୍ରିୟା କେମିତି ରହିଛି, ଏଠି ବ୍ୟବସ୍ଥା କ'ଣ କରାଯାଇଛି?
ବହୁତ ଭଲ ଲାଗୁଛି, ସମସ୍ତେ ଲାଇନରେ ଯାଇ ଭୋଟ ଦେଉଛନ୍ତି ଆଉ ବହୁତ ଖୁସି ଆମେ।
ମା, ଆପଣ ଆସିଛନ୍ତି ଭୋଟ ଦେବେ, ଏବେ ବହୁତ ଥର ଭୋଟ ଦେଇଛନ୍ତି, ଏଥର ଉପନିର୍ବାଚନରେ ଥରେ ଭୋଟ ଦେଉଛନ୍ତି, କେଉଁଭଳି ପ୍ରାର୍ଥୀ ଏଥର ବାଛିବେ ଆପଣ, କ'ଣ କରିପାରୁଥିବେ ସେ ଆପଣଙ୍କର?
ଯେ ଆମର ଭଲ ମନ୍ଦ ସବୁଥିରେ ସାହା ହେଇପାରିବ, ଆଉ ଯେ ମାନେ ସୁଖ ଦୁଃଖ ସବୁଥିରେ ଆମ ସାଙ୍ଗରେ ଥିବ, ଯାହାକୁ ଆମେ ଉପଯୁକ୍ତ ମନେ କରିବୁ। ଆଉ
ଯିଏ ସୁଖ ଦୁଃଖରେ ରହିପାରିବେ, ଯିଏ ଆମ ସମସ୍ୟାର ସମାଧାନ କରିପାରିବେ, ସିଏ ହେବେ ଆମର ନେତା। ତେଣୁ ସେଇଥିପାଇଁ ଲୋକେ ମଧ୍ୟ ବାଛିବା ପାଇଁ ଚାହିଁଛନ୍ତି ଯେ ପ୍ରକୃତରେ ଯିଏ ଆମ ସୁଖ ଦୁଃଖରେ ସାଥୀ ହେଇପାରିବେ, ସମସ୍ୟାର ସମାଧାନର ବାଟ ଖୋଜି ପାରୁଥିବ, ସିଏ ହେବ ନେତା। ତେଣୁ ଆପଣ ଆସିଛନ୍ତି ଭୋଟ ଦେବେ, ଏଥର କେଉଁ ଭଳି ନେତାକୁ ପଦ୍ମପୁର ବାଛିବ?
ଆମେ ତ ସଦାବେଳେ ଯୁବ ନେତାମାନଙ୍କୁ ଇଏ କରିବୁ।
ତ କେଉଁଭଳି କାମ ଆପଣଙ୍କର ସମାଧାନ ହେଇପାରିବ?
ଶୁଣନ୍ତୁ, ଯୁବକ ମାନେ ୟଙ୍ଗ ଲୋକ ଗୁଡ଼ାକ ଇଲେକ୍ଟେଡ଼ ହେଲେ ସମାଜର ଭଲ ମନ୍ଦ ସେମାନେ ଜାଣିପାରିବେ, ସେମାନେ କାମଧାମ ଠିକ୍ କରିପାରିବେ, ସେଇଟା ଆମର ଚିନ୍ତାଧାରା।
ଯୁବକମାନଙ୍କୁ ଯେଉଁ ଗୁରୁତ୍ୱ ଦିଆଯାଉଛି, କେତେକ ସ୍ଥାନରେ ବିକାଶ ସହିତ ଲୋକ କହୁଛନ୍ତି ଯେ ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବେ, ଏବଂ ଆଉ କିଛି ଲୋକ କହୁଛନ୍ତି ଯେ ଯେଉଁ ଯୁବକମାନଙ୍କୁ ଆଗକୁ ଆଣିଲେ, ନେତା ବୋଲି ଯୁବକମାନଙ୍କୁ ବାଛିଲେ ତାହା ଯାଇକରି ବିକାଶ ହେଇପାରିବ, ଆଗକୁ ଯାଇପାରିବ, ଦେଶ ଆଗକୁ ଯାଇପାରିବ ଏବଂ ରାଜ୍ୟ ଆଗକୁ ଯାଇପାରିବ। ଆପଣ ଦେଖନ୍ତୁ, ମୁଁ ଆପଣ ଯେଉଁ ସ୍ଥିତି କଥା କହୁଥିଲି, ଏଇ ଯେଉଁ ବୁଥ୍ ଆପଣ ଦେଖୁଛନ୍ତି, ଇଏ ବୁଥ୍ ହେଉଛି 213 ନମ୍ବର ବୁଥ୍, ପଦ୍ମପୁର ରାଜାପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏବଂ ଏଇ ବୁଥକୁ ଲଗେଇକି ମୋଟ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ମୋଟ ବୁଥ୍ ସଂଖ୍ୟା ରହିଛି 319। 319 ବୁଥରେ ମୋଟ ଭୋଟର ରହିଛନ୍ତି 2,57,474 ଜଣ ଭୋଟର ଏବଂ ମହିଳା ଭୋଟର ରହିଛନ୍ତି 1,27,965 ଏବଂ ପୁରୁଷ ଭୋଟର ରହିଛନ୍ତି 1,29,497 ଏବଂ ଅନ୍ୟାନ୍ୟ ଭୋଟର ଯାହା ସେ ରହିଛନ୍ତି 12 ଜଣ। ବ୍ଲକ ଭିତରେ ଝାରବନ୍ଧ, ପାଇକମାଳ, ପଦ୍ମପୁର ତିନୋଟି ବ୍ଲକ ରହିଛି। ତିନୋଟି ବ୍ଲକରେ ମୋଟ 58ଟି ପଞ୍ଚାୟତ ରହିଛି ଏବଂ ତା ସହିତ ପଦ୍ମପୁର ଏନ୍ଏସି ରହିଛି। ପଦ୍ମପୁର ଏନ୍ଏସିରେ ରହିଛି 11ଟି ୱାର୍ଡ଼ ରହିଛି। ଆପଣଙ୍କୁ ଯେଉଁ କଥା ମୁଁ କହୁଥିଲି, ଯେଉଁ 319ଟି ବୁଥ୍ ରହିଛି, ସେ ବୁଥ୍ରେ 58ଟି ପଞ୍ଚାୟତ ରହିଛି, ଜୋନ୍ 8ଟି ରହିଛି ଏବଂ ଏନ୍ଏସିରେ 11ଟି ୱାର୍ଡ଼ ରହିଛି, ବ୍ଲକ 3ଟି ରହିଛି। ଅତି ସମ୍ବେଦନଶୀଳ ବୁଥ୍ ଭାବେ 74ଟି ବୁଥ୍କୁ ଚିହ୍ନଟ କରାଯାଇଛି ଏବଂ ସମ୍ବେଦନଶୀଳ ବୁଥ୍ ଭାବେ 52ଟିକୁ କରାଯାଇଛି ଏବଂ ପିଙ୍କ ବୁଥ୍ ଭାବେ 6ଟିକୁ ଚିହ୍ନଟ କରାଯାଇଛି ଏବଂ ମଡେଲ ବୁଥ୍ 10ଟି ରହିଛି। ଝାରବନ୍ଧ ବ୍ଲକରେ, ବିଶେଷ କରି ଝାରବନ୍ଧ ବ୍ଲକରେ ମୋଟ 74ଟି ବୁଥ୍ ରହିଛି ଏବଂ ପାଇକମାଳ ବ୍ଲକରେ 110ଟି ବୁଥ୍ ରହିଛି ଏବଂ ପଦ୍ମପୁର ବ୍ଲକରେ 122ଟି ବୁଥ୍ ଏବଂ ପଦ୍ମପୁର ଏନ୍ଏସିରେ 13ଟି ବୁଥ୍ ରହିଛି। ମୋଟ 319ଟି ବୁଥ୍ ରହିଛି ଏବଂ 319 ବୁଥ୍ରେ ଆଜି ନେତା ବାଛୁଛନ୍ତି ପଦ୍ମପୁର ଲୋକେ। 2,57,474 ଜଣ ଭୋଟର ସେମାନଙ୍କର ନେତା ବାଛିବେ। ତେଣୁ ଗତ 2019ର ଯଦି ଆପଣ ଦେଖିବେ ସ୍ଥିତି, 2019 ନିର୍ବାଚନରେ ମୋଟ ଭୋଟର ସଂଖ୍ୟା ଥିଲା 2,55,445 ଜଣ ଭୋଟର ଥିଲେ। ତା ଭିତରୁ ଭୋଟ ଦେଇଥିଲେ 2,01,729, ତାମାନେ 79.16%। ଏବଂ ସେଥିମଧ୍ୟରୁ ବିଜେଡ଼ିର ଯିଏ ପ୍ରାର୍ଥୀ ଥିଲେ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା, ସେ ପାଇଥିଲେ 23,299 ଖଣ୍ଡ ଭୋଟ, ତାମାନେ 41.29%। ଏବଂ ବିଜେପି ପ୍ରାର୍ଥୀ ଯିଏ ପ୍ରଦୀପ ପୁରୋହିତ ଥିଲେ, ସେ ପାଇଥିଲେ 77,565 ଖଣ୍ଡ ଭୋଟ, ଯିଏକି 38.45%। ଜଣେ ମା ଆମର ଭୋଟ ଦେଇକି ଆସିଛନ୍ତି। ମା ଭୋଟ ଦେଇକି ଆସିଲେ। ଭୋଟ ଦେଇକି ଆସିଲା ପରେ ଆପଣ ଦେଖୁଛନ୍ତି ଏଠି ବିଧି ବ୍ୟବସ୍ଥା ଯାହା କରାହେଇଛି, ବିଶେଷ କରି ସୁରକ୍ଷା ବ୍ୟବସ୍ଥା କେମିତି କରାହେଇଛି?
ଆଜ୍ଞା, ସବୁ ଠିକ୍ ହେଇଛି।
ସବୁ ଠିକ୍ ହେଇଛି?
ଆଜ୍ଞା।
କେଉଁ ଭଳି ନେତା ଏଥର ଆଜି ବାଛିଲେ? ସେ ନେତାଟି ଆପଣଙ୍କର କ'ଣ କରିପାରୁଥିବ?
ସବକର ଲୋକର ହିତ କରିପାରୁଥିବାର କଥା।
ସବୁ ଲୋକର ସମସ୍ୟାର ସମାଧାନ କରିପାରୁଥିବେ, ସିଏ ଏବେ ଆମ ନେତା। ତେଣୁ ମା ଜଣକ ଏବେ ଭୋଟ ଦେଇକି ଆସିଛନ୍ତି। ଭୋଟ ଦେଇକି ଆସିକିରି ଏବେ ସେ ଭୋଟ ଦେଇକି ଆସିବା ପରେ ତାଙ୍କର ଆଧାର କାର୍ଡ଼ ସାଙ୍ଗରେ ଧରିଥିଲେ, ଭୋଟର ଚିରକୁଟି ମଧ୍ୟ ସାଙ୍ଗରେ ରହିଥିଲା, ଯେଉଁ ବୁଥର ପେପର ଥିଲା। ତେଣୁ ସେ ଆସିକି ଭୋଟ ଦେଇଛନ୍ତି, ଭୋଟ ଦେଇକି ଫେରିଛନ୍ତି। ମୁଁ ଆପଣଙ୍କୁ ଯାହା କହୁଥିଲି ଯେ 2019 ମସିହା ନିର୍ବାଚନରେ ପ୍ରଦୀପ ପୁରୋହିତ ପାଇଥିଲେ 77,465 ଖଣ୍ଡ ଭୋଟ, ଯାହାକି 38.4%। ସିଏ ଯେଉଁ ବିଜୟ ସିଂ ବରିହା ଥିଲେ, ଯିଏ ବିଧାୟକ ଥିଲେ, ତାଙ୍କ ଭୋଟ ଠାରୁ ସେ 5734 ଖଣ୍ଡ କମ୍ ଭୋଟ ପାଇଥିଲେ। ସେଇଥିପାଇଁ ବିଜୟୀ ବୋଲି ଘୋଷଣା କରାଯାଇଥିଲା ବିଜୟ ରଞ୍ଜନ ସିଂ ବରିହାକୁ। ତେଣୁ 5734 ଖଣ୍ଡ ଅଧିକ ଭୋଟ ପାଇଥିଲେ। ତେଣୁ ଏଥିରେ ଭୋଟ ଯେଉଁ ମତଦାନ ଯେଉଁ ପ୍ରକ୍ରିୟା ରହିଛି, 79.16% ରହିଛି ମତଦାନ ରହିଛି। ତେଣୁ ପ୍ରତିଶତ ଭୋଟ ହେଇଥିଲା ଗତ ଥର 2019ରେ। ତେଣୁ ଏଥର ଲାଗୁଛି ଯେ 79%ରୁ ଟିକେ ଅଧିକ ବଢ଼ିବାର ସମ୍ଭାବନା ରହିଛି।